ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ଟିଏ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଡେଟ୍ ଆପଣମାନେ ଦେଖିପାରୁଛନ୍ତି 6/10/2022 ଆଜିର ନୋଟିଫିକେସନ୍ ଏବଂ ନୋଟିଫିକେସନ୍ ନମ୍ବର ରହିଛି 240 C, Odisha Staff Selection Commission, ଯେଉଁଥିରେ କି କ୍ଲିଅରଲି ମେନସନ୍ ଅଛି, pursuant to clause 10(2) of advertisement number 4295, Odisha Staff Selection Commission date ରହିଛି 23/12/2021 for recruitment to the post of Sub Inspector Traffic 2021। ଅର୍ଥାତ୍ ଆପଣମାନେ ଯେଉଁ ସବ୍ ଇନ୍ସପେକ୍ଟର ଟ୍ରାଫିକ୍ ପାଇଁ ଯେଉଁ ପରୀକ୍ଷା ଦେଇଥିଲେ, basing on the performance of the candidate in the written examination CBRE, ଯାହାକି ଆପଣଙ୍କର ଏକ୍ଜାମିନେସନ୍ ହେବ 9/9/2022 ଆଣ୍ଡ ଆପଣଙ୍କର 10/9/2022, the candidates bearing following roll number are provisionally shortlisted for appearing the physical standard measurement as physical test। ଅର୍ଥାତ୍ ଆପଣଙ୍କର PST ପାଇଁ ଯେଉଁ ସବୁ ପିଲାମାନେ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କର ଦେଖନ୍ତୁ 7/11/2022ରେ ଯାହାକି ସେମାନଙ୍କର ଫିଜିକାଲ୍ ଟେଷ୍ଟ ହେବ ଏବଂ ଏଇସବୁ ରୋଲ୍ ନମ୍ବର ପିଲାମାନେ ସିଲେକ୍ଟେଡ୍ ହେଇଛନ୍ତି। ଆପଣଙ୍କୁ ମୁଁ PDF file ଦେଇଦେବି କିମ୍ବା ଆପଣମାନେ ଅଫିସିଆଲ୍ ସାଇଟ୍କୁ ଯାଇ ଆପଣମାନେ ପାଇପାରିବେ। କଟ୍ ଅଫ୍ ମାର୍କ ମଧ୍ୟ ଏଠି UR ଓମେନ୍ରେ ଯାଇଛି ଏବଂ SEBC, SC, ST, ESM ଏମିତି ଆପଣଙ୍କର ଡିଟେଲ୍ସରେ ସବୁ ଆସିଛି ଓଡ଼ିଶା ଯାହାକି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଜିର ନୋଟିଫିକେସନ୍। ତେବେ ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।